ସମ୍ପର୍କରେ ପ୍ରଶାସନକୁ ଆପଣମାନେ ଜଣେଇଲେଣି, ପ୍ରଶାସନ ଅବଗତ ହେଲେଣି, ନେଲେଣି?
ପ୍ରଶାସନ କିଛି ଦୋଷ କିଛି ନାହିଁ, ପ୍ରଶାସନ ଦୋଷ ନାହିଁ, ପ୍ରଶାସନ କିଛି ଦୋଷ ନାହିଁ।
ପ୍ରଶାସନ ଦୋଷ ନାହିଁ ସିନା, କିନ୍ତୁ ଜିନିଷଟା ହେଲା ପ୍ରଶାସନ ଅବଗତ ହେଲାଣି କି? କାରଣ କାଲି ଆସନ୍ତା କାଲି ଆଡ଼ପ ମଣ୍ଡପରେ ମହାପ୍ରସାଦ ପାଇବେ ଭକ୍ତଗଣ।
ହଁ, ପ୍ରଶାସନ ଆସିକି ବୁଝି ସୁଝିକିରି ଗଲେ, ଦେଖି ଯାଇକିରି, ନହେଲେ ସିଏ ବି କ'ଣ କରିପାରିବେ? ଚୁଲି ତ ତିଆରି ହୁଏ ସହର ମାସର, ବର୍ତ୍ତମାନ ଚୁଲି ଶୁଖିଲେ ରନ୍ଧା ହବ। ସାତଟା ଚୁଲି, ସାତ ଜଣଙ୍କ ଚୁଲି ଭାଙ୍ଗି ହେଇଛି, 20ଟି ଚୁଲି ଭାଙ୍ଗି ହେଇଛି। ରୋଷେଇ ଭିତରେ 752 ଚୁଲିରୁ 20ଟି ଚୁଲି ଭାଙ୍ଗି ହେଇଛି। ଯାହା ଚୁଲି ଭାଙ୍ଗିଛି।
ହେଲା ଆପଣଙ୍କର ଯୋଉ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର, ମୁଁ ମୋ କ୍ୟାମେରା ପର୍ସନକୁ କହିବି ସିସିଟିଭି କୁ ଦେଖେଇବେ। ଆପଣ ଦେଖିପାରୁଥିବେ ସେଠି ରହିଛି ସିସିଟିଭି। ଯେକୌଣସି ବ୍ୟକ୍ତି ଏଇ ବାଟେ ଏଣ୍ଟ୍ରି କରିବ, ସେ ସିସିଟିଭିରେ କଏଦ ହେଇ ରହିବେ ଯେ କେଉଁ ବ୍ୟକ୍ତି କେଉଁଭଳି ପୋଷାକ ପରିଧାନ କରି ଭିତରକୁ ଯାଇଛି, ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଦେଇ ପ୍ରବେଶ କରିଛି। ଏବଂ ସେଇଭଳି ଭାବେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ମଧ୍ୟ ପ୍ରବେଶ ପଥରେ ରହିଛି ସିସିଟିଭି। ଭିତରେ କେତୋଟି ସିସିଟିଭି ରହିଛି ତାହା ତ ପ୍ରଶାସନ ସ୍ପଷ୍ଟ କରାଇବ, କେଉଁ ଜାଗାରେ କେଉଁଠି ସିସିଟିଭି ରହିଛି, ଏବଂ ସିସିଟିଭି ଦେଖିଲା ପରେ ସ୍ପଷ୍ଟ ଜଣାପଡ଼ିବ ଯେ କିଏ ଯାଇଥିଲେ ଏବଂ କେତେବେଳେ ଯାଇଥିଲେ। ଯେଉଁଭଳି ଭାବେ ପୂର୍ବରୁ ଜଗନ ନାମକ ଯୁବକକୁ ଦେଖିବାକୁ ପାଇଥିଲେ ଯେ କିଭଳି ଭାବେ ସେ ପାଟ ଅଗଣାରେ ବୁଲୁଥିଲେ ଏବଂ ସେଠି ଜେଟିପି ତାଙ୍କୁ ଧରିକିରି ସିଂହଦ୍ୱାର ଦେଇ ବାହାରକୁ ଆଣି ଛାଡ଼ିଦେଲେ ରାତିରେ। ତେଣୁ ସେଇଭଳି ଭାବେ ଏଠି ମଧ୍ୟ ତଦନ୍ତ ହେଲେ ଟୁଲୁ ମହାସୁଆର ଜଣାପଡ଼ିବ।
କାଲି ଯେତେବେଳେ ମୁଁ ଆସେ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରି ରୋଷେଇ ଭିତରକୁ ବୁଲିବାକୁ, ମୋ ଜିନିଷ ମୋ ଚୁଲି ଦେଖିବାକୁ ଶୁଖିଲାଣି କି ନାହିଁ ବୋଲିକା ଆସିଲା ବେଳକୁ ଚୁଲି ଗୁଡ଼ିକ ସବୁ ଭାଙ୍ଗିକିରି ପଡ଼ିଛି। ଭାଙ୍ଗିଲା ଭିତରେ ଘରକୁ ଗଲି, ପିଲାମାନଙ୍କୁ କହିଲି ଚୁଲି ଆସିକି ବର୍ତ୍ତମାନ ସକାଳୁ ଆସିକି ଚୁଲି ସକାଳ 6ଟାରୁ ଆସିକି ଏତେବେଳେ ସେ ଚୁଲି।
କାଲି କେତେବେଳେ ଆପଣ ଜାଣିବାକୁ ଚାହିଁଲେ ଯେ ଚୁଲି ଭାଙ୍ଗି?
6:30ରୁ 7ଟା ଭିତରେ ହବ।
କାଲି ସକାଳ ସନ୍ଧ୍ୟା 6:30 7ଟା।
ସନ୍ଧ୍ୟା।
ସେ ସମ୍ପର୍କରେ ସନ୍ଧ୍ୟାବେଳେ ଆପଣ ଅବଗତ କରାଇଥିଲେ ପ୍ରଶାସନକୁ?
ନାଇଁ, କରିନୁ।
କେବଳ ଆପଣ ଦେଖିଲେ ଆପଣଙ୍କ ଚୁଲି ଭାଙ୍ଗିଛି ନା ଅନ୍ୟମାନେ ସମସ୍ତେ ଦେଖିଲେ ଚୁଲି ଭାଙ୍ଗିଛି?
ମୁଁ ଆସିଥିଲି, ମୁଁ ଦେଖିଲି। ବର୍ତ୍ତମାନ ସକାଳେ ଯିଏ ଆଇଛନ୍ତି ସେମାନେ ସବୁ ଦେଖିଛନ୍ତି।
କିଏ ଗୋଟେ ଇଣ୍ଟେନ୍ସନାଲି ଆପଣଙ୍କର ଚୁଲି ଗୁଡ଼ିକୁ
ଆପଣ ଚୁଲି ଭାଙ୍ଗିଥିଲେ, ଆମେ ତ ଦେଖିନୁ ନା କାହାକୁ, ଦେଖିଲୁ ନା କାହାକୁ କହିବା, ଆମେ କାହାକୁ ଦେଖିନୁ, ଆମେ ତ କାହାକୁ ଦେଖିନୁ ଭାଙ୍ଗିବାର ନା, ଦେଖିଲୁ ନା କାହାକୁ କହିବା।
ସିଧା ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, କାରଣ ଯୋଉ ରହିଛି ସିସିଟିଭି ରହିଛି, ସେ ସିସିଟିଭି ତା ଦେହରେ କଏଦ ହେଇ ରହିଥିବ ଯେ କେଉଁ ଲୋକ କେଉଁଭଳି ବେଶରେ ମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ କେତେବେଳେ କିଏ କିଏ ମାନେ ପ୍ରବେଶ କରିଥିଲେ। ଯେହେତୁ ଗତକାଲି ସନ୍ଧ୍ୟା ସମୟରେ ଟୁଲୁ ମହାସର ଆସିଥିଲା ବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ଚୁଲି ଭାଙ୍ଗି ଯାଇଛି। ତାଙ୍କ ଚୁଲି ଭାଙ୍ଗିବା ସହିତ ଆଉ 7 ଜଣ ମହାସୁଆର ସୁଆର ମହାସୁଆରଙ୍କର ଚୁଲି ଭାଙ୍ଗିଛି। ତେଣୁ ସେମାନେ ମଧ୍ୟ କେତେବେଳେ ଅବଗତ ହେଲେ ସେ ସମ୍ପର୍କରେ ଜାଣିବା ଟୁଲୁ ମହାସୁଆର ଜାଣିନାହାନ୍ତି, କିନ୍ତୁ ସେମାନେ ସକାଳ ସମୟରେ ସମସ୍ତେ ଅବଗତ ହେଲେ।
ନିଶ୍ଚିତ ଭାବରେ ମଧୁସୂଦନ, ଯୋଉଠି ଗୁଣ୍ଡିଚା ମନ୍ଦିର ଭିତରକୁ ଯାହା ପ୍ରତିକ୍ରିୟା ଆପଣ ଦଉଥିଲେ, ସାଧାରଣ ଲୋକଙ୍କୁ ଅନୁମତି ନାହିଁ, ସେବାୟତ ସୁଆର ମହାସୁଆର ମାନେ କେବଳ ଯାଆନ୍ତି। ତେଣୁ କିଏ କିଭଳି ଭାବରେ କେଉଁ ଉଦ୍ଦେଶ୍ୟରେ ଚୁଲି ଭାଙ୍ଗି ଥାଇପାରେ ତା ଗୋଟେ ବଡ ପ୍ରଶ୍ନବାଚୀ। ମହାପ୍ରଭୁଙ୍କର ସୁରକ୍ଷାକୁ ନେଇକି ମଧ୍ୟ, ଗୁଣ୍ଡିଚା ମନ୍ଦିରର ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ଏ ଦିଗରେ ଆଗକୁ ଆମେ ଆଲୋଚନା କରିବା। ମଧୁସୂଦନ, ଆମ ସହିତ ଆମର ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍ ମଧ୍ୟ ଯୋଡି ହୋଇଛନ୍ତି। ପ୍ରଦୀପ, ଏ ଗୋଟେ ଭକ୍ତଙ୍କର ଯୋଉ ଆସିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, ତାଙ୍କର ଭାବାବେଗକୁ ମଧ୍ୟ ଗୋଟେ କଠୋର ଆଘାତ। ମହାପ୍ରଭୁଙ୍କର ରୋଷଘରର ଚୁଲି ଭାଙ୍ଗିବା, ଗୁଣ୍ଡିଚା ମନ୍ଦିରର ରୋଷଘରର ଚୁଲି ଭାଙ୍ଗିବା, ଭକ୍ତମାନଙ୍କ ମହଲରେ କିଭଳି ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି ଏ ଖବର ଶୁଣିବା ପରେ?
ସିଧା ଆପଣ ଜାଣୁଥିଲେ ଯେ ଭକ୍ତମାନଙ୍କ ମନରେ ବି ମଧ୍ୟ ଭାବାବେଗ ପ୍ରତି କୁଠାରଘାତ କରିଛି। ଏଇ ଯୋଉ ଭକ୍ତମାନଙ୍କର ଆପଣ ଜାଣିଛନ୍ତି ଯେ ରୋଷଘର ଭିତରେ 20ଟା ଚୁଲି ଦୁର୍ବୃତ୍ତ କିଏ ଗତକାଲି ରାତିରେ ଭାଙ୍ଗି ଦେଇଛି। ସକାଳୁକୁ ଆଡ଼ପ ଅବଢା ବାହାରିବ, ଆପଣ କଣ ଭାବୁଛନ୍ତି, କେମିତି ଦେଖୁଛନ୍ତି ଦୃଷ୍ଟିକୋଣ?
ଯେଉଁମାନେ ଭାଙ୍ଗିଛନ୍ତି ସେମାନେ ଆକ୍ଚୁଆଲି ଭକ୍ତ ନୁହନ୍ତି, ଆଉ ସେ ପ୍ରକୃତ ଭକ୍ତ ନ ହୋଇଥିବାରୁ ସେମାନେ ଏଇ ପ୍ରକାର କାମ କରିଛନ୍ତି। ଆକ୍ଚୁଆଲି ସେଇଟା ଭୁଲ କାମ।
ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି ମଧ୍ୟ ଗ୍ରହଣ କରାଯାଇଛି, ସିସିଟିଭି ବି ମଧ୍ୟ ଲାଗିଛି, ତା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତ ବସିକିରି ଭାଙ୍ଗି ଦଉଛି।
ନିଶ୍ଚିତ। ପ୍ରଶାସନକୁ ଆମେ ଭୁଲ କରିପାରିବାନି। ପ୍ରଶାସନ ଯେହେତୁ ଅଛନ୍ତି, ତଥାପି ସେମାନେ ଯେଉଁମାନେ କରିଛନ୍ତି ସେମାନଙ୍କର ଭୁଲ।
ଆପଣ କଣ କହିବେ, କେତେ ଦୂର ଦୃଷ୍ଟିରେ ଦେଖୁଛନ୍ତି ଚୁଲି ଭାଙ୍ଗିବା ଘଟଣାକୁ ନେଇକରି ଆପଣ କଣ କହିବେ, କୋଉ ଭଳି ଭାବରେ ପ୍ରତିକ୍ରିୟା ରଖିବେ?
ସମ୍ପୂର୍ଣ୍ଣ ଦୁଃଖ ଇଏ ପ୍ରକାଶ କରିବାକୁ ଯିବ। ଯିଏ ବି କରିଛି ସେ ଭଲରେ ରହିବନି, ଜଗନ୍ନାଥ ତାକୁ ଛାଡ଼ିବେନି। ସୁରକ୍ଷା ବ୍ୟବସ୍ଥା କିଛି ଢିଲା ରହିଥିବାରୁ ଏସବୁ ହେଇଛି।
ଆପଣ ସେଟା ଶୁଣୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିଛି ଏବଂ ଭକ୍ତମାନେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଯେ ମହାପ୍ରଭୁ ନିଶ୍ଚିତ ଭାବରେ ଦେଖେଇବେ। ଭକ୍ତମାନେ ବି ସମସ୍ତେ ବି ମଧ୍ୟ ଆସୁଛନ୍ତି, ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆହୁରି ମଧ୍ୟ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା, ଜଗନ୍ନାଥ ମହାପ୍ରଭୁଙ୍କ ରୋଷଘର ଭିତରେ ଚୁଲି ଗୁଡାକ 20ଟି କିଏ ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। କାଲି ଆପଣ ଅଭଡ଼ା କେମିତି ପାଇବେ? ଆପଣ କଣ ଭାବୁଛନ୍ତି? ଆପଣ ଜାଣିନାହାନ୍ତି ତ ଆପଣ କଣ କହିବେ, କୋଉଭଳି ଭାବରେ ଘଟଣା, 20ଟି ଚୁଲି ରୋଷଘର ଭିତରେ ଭାଙ୍ଗି ଯାଇଛି, କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଯାହା ପ୍ରଭୁ।
ତ କିଛି ଲୋକମାନେ ବି ମଧ୍ୟ ରହୁଛନ୍ତି।
ଓକେ,
ବିନାୟକ ଦାସ ମହାପାତ୍ର ଆସିଲେଣି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ବିନାୟକ ଦାସ ମହାପାତ୍ର ଆସିଲେଣି, ପ୍ରତିକ୍ରିୟା ନେଇଯିବା ଟିକେ ସଂକ୍ଷେପରେ। ଯୋଉ 20ଟି କଣ ରହିବେ, କେମିତି ଆସନ୍ତାକାଲି ନୀତି ହବ?
ନାଇଁ, ଯୋଉମାନଙ୍କର ଚୁଲି ଭାଙ୍ଗିଛି 4-5 ଦିନ ଭିତରେ ସମସ୍ତ ଚୁଲି ଠିକ୍ ଥିଲା, ହଠାତ୍ କେମିତି କିଏ ଭାଙ୍ଗିଲା? ଯୋଉମାନେ ଏଠି ସୁରକ୍ଷା ଦାୟିତ୍ୱ ରହୁଛନ୍ତି ସେମାନେ କଣ ପାଇଁ ସେଠି ତଦାରଖ କରୁନାହାନ୍ତି? ଜାଣିଛନ୍ତି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ନବଦିନ ଯାତ୍ରା ହବ, ତେଣୁ ସେ ଚୁଲି ଗୁଡାକ ସୁରକ୍ଷିତ ଥିଲା, 5 ଦିନ ପୂର୍ବରୁ କେମିତି ଭାଙ୍ଗିଗଲା? ତେଣୁକରି ୟା ଭିତରେ କିଛି ଘଟଣା ରହୁଛି। ତେଣୁକରି ଯୋଉମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି ସେମାନଙ୍କର ନଜର ରହିବା କଥା ରୋଷ ଆଡ଼େ, କିନ୍ତୁ ସେମାନେ ନଜର ରଖିନାହାନ୍ତି। ତେଣୁକରି ଯୋଉମାନେ ଦାୟିତ୍ୱ ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତ ବିନାୟକ ଦାସ ମହାପାତ୍ର ସୂଚନା ଦଉଥିଲେ, ଯୋଉମାନେ ଏଇସବୁ କାମରେ ନିୟୋଜିତ ଅଛନ୍ତି ବା ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ସିଦ୍ଧା।
ଓକେ।